ଆଗୁଆ ନିର୍ବାଚନ ପାଇଁ ଆରମ୍ଭ ହେଲା ପାଗ ଭିଡ଼ା। ଅଣ୍ଟା ଭିଡ଼ିଲେଣି ରାଜ୍ୟ ସରକାର। ସବୁ ଜିଲ୍ଲାକୁ ପଠାଇଲେ ଇଭିଏମ୍। ଆରମ୍ଭ ହୋଇଗଲାଣି ସଜବାଜ। ଏବେଠୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ବଢ଼ିଗଲାଣି ଆଗୁଆ ନିର୍ବାଚନ ସମ୍ଭାବନା। ଆଉ ଏହି ସମ୍ଭାବନାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ସରକାର ଏମିତି କିଛି କାମ କରିଛନ୍ତି, ଯାହା ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଦେଇଛି ସଂକେତ। କାରଣ ଏବେ ପ୍ରତି ଜିଲ୍ଲାକୁ ପଠାଯାଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍। ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହୁଏ। ହେଲେ ଏଥର ରାଜ୍ୟରେ ଦେଖିବାକୁ ମିଳିପାରେ ନୂଆ ସମୀକରଣ। କାରଣ ଆଗୁଆ ନିର୍ବାଚନ କରିବା ଲକ୍ଷ୍ୟରେ ଅଛନ୍ତି ରାଜ୍ୟ ସରକାର। ଶୁଣିବାକୁ ମିଳୁଛି ଯେ ଆସନ୍ତା 30ରେ ଭାଙ୍ଗିପାରେ ରାଜ୍ୟ ବିଧାନସଭା, ଆଉ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆଗୁଆ ନିର୍ବାଚନ ପାଇଁ ଫିଟାଇବ ବାଟ। ସେପଟେ କେନ୍ଦ୍ର ସରକାର ମଧ୍ୟ ଭାଙ୍ଗି ପାରନ୍ତି ସଂସଦ ଆଉ କରିପାରନ୍ତି ଆଗୁଆ ନିର୍ବାଚନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଆଗାମୀ ଅଧିବେଶନରେ ପାରିତ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍, ଯାହା ପାସ୍ ହେଲା ପରେ ଏ ବର୍ଷ ହିଁ ହୋଇପାରେ ସାଧାରଣ ନିର୍ବାଚନ। ତେବେ ସବୁ କଥା କେବଳ ଚର୍ଚ୍ଚାରେ ହିଁ ଅଟକିଛି, ଚୂଡ଼ାନ୍ତ ରୂପ ନେଇନି କୌଣସି ପ୍ରକ୍ରିୟା। କିନ୍ତୁ ଏମିତି କିଛି କଥା ସାମ୍ନାକୁ ଆସୁଛି, ଯାହା ଶୀଘ୍ର ନିର୍ବାଚନର ଚର୍ଚ୍ଚାକୁ ଯୋଗାଉଛି ଖୋରାକ। ଆପଣ ଜାଣିଥିବେ, ଓଡ଼ିଶା ଗସ୍ତ କରିଛନ୍ତି ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍। ସେମାନେ ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଏହା ସହ ନିର୍ବାଚନ ପ୍ରସଙ୍ଗରେ କରିଛନ୍ତି ସମୀକ୍ଷା। ଯାହା ଜଣାପଡ଼ିଛି, କେମିତି ନିର୍ବାଚନ ସୁରୁଖୁରୁରେ ହେବ ସେ ନେଇ ଚର୍ଚ୍ଚା କରିଛନ୍ତି ଅଧିକାରୀ। ଏହା ସହ 18 ବର୍ଷର ଭୋଟଦାତା ଯେମିତି ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ତା ଉପରେ ଦେଇଛନ୍ତି ଫୋକସ୍। ଏଥିପାଇଁ କଡ଼ା ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି ସେମାନେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ କମିଶନଙ୍କ ଟିମ୍ କରିଛି ଆଲୋଚନା। ସେପଟେ ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଭିଏମ୍ ଯାଞ୍ଚ ପ୍ରକ୍ରିୟା, ଯାହା ଏବେ ସବୁ ଜିଲ୍ଲାପାଳ ଅଫିସରେ ପହଞ୍ଚି ଯାଇଛି। ଏହି ପ୍ରକ୍ରିୟା ନଭେମ୍ବର 15 ଯାଏଁ ଚାଲିବ। ଏହାରି ଭିତରେ ମେସିନ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ସ୍ପେଶାଲ ଅଫିସର। ଏଥିରୁ ଜଣାପଡ଼ୁଛି ଯେ ଯଦି ସବୁକିଛି ଠିକ୍ ରହେ, ତାହେଲେ ଡିସେମ୍ବରରେ ହୋଇପାରେ ନିର୍ବାଚନ। ଅର୍ଥାତ୍ 4 ମାସ ଆଗରୁ ଭାଙ୍ଗିପାରେ ରାଜ୍ୟ ବିଧାନସଭା। ସେପଟେ ନିର୍ବାଚନକୁ ନଜରରେ ରଖି ତୟାର ହୋଇଗଲେଣି ସବୁ ଦଳ। ବିଜେଡି, ବିଜେପି ସହ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି କସରତ। ବିଜେଡିକୁ ହଟାଇ ସରକାର ପରିବର୍ତ୍ତନ ପାଇଁ ଲାଗି ପଡ଼ିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ହେଲେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଚର୍ଚ୍ଚା ଏବଂ ଆଲୋଚନା, ବାସ୍ତବତାର ରୂପ ନେଉଛି ନା କେବଳ ଆଶଙ୍କାରେ ହିଁ ଅଟକି ଯାଉଛି ଆଗୁଆ ନିର୍ବାଚନୀ ଚର୍ଚ୍ଚା। Bureau report, Kalinga today live.